କେନ୍ଦ୍ରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ରାଜ୍ୟରେ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କଲା ବିଜେଡି। ଧର୍ମେନ୍ଦ୍ର ପ୍ରଧାନ ବହୁ ପୂର୍ବରୁ ଇସ୍ତଫା ଦେବା କଥା, ଆଉ ଇସ୍ତଫା ବହୁତ ବିଳମ୍ବ ହେଇଛି ବୋଲି ବିଜେଡି କହିଛି। ଯନ୍ତର ମନ୍ତରର ଯୁବଗୋଷ୍ଠୀଙ୍କୁ ମାଡ଼ ମାରିଲେ, ଫଳରେ ଆନ୍ଦୋଳନ ସବୁ ରାଜ୍ୟ ଓ ଜିଲ୍ଲା ସ୍ତରକୁ ବ୍ୟାପିଲା, ତେଣୁ ସେ ବାଧ୍ୟ ହୋଇ ଇସ୍ତଫା ଦେଇଛନ୍ତି। ସେହିଭଳି ଓଡ଼ିଶାରେ ବି ବହି ତ୍ରୁଟି ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ବିଜେଡି ବିଧାୟକ ପ୍ରଦୀପ ଦିଶାରୀ କହିଛନ୍ତି। ସେହିପରି ପିସିସି ସଭାପତି ଭକ୍ତ ଦାସ ମଧ୍ୟ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରିଛନ୍ତି। ଆଉ 7 ଦିନ ଭିତରେ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ନଦେଲେ ଆଗାମୀ ଦିନରେ ଓଡ଼ିଶା ବନ୍ଦ ହେବ ବୋଲି ଭକ୍ତ କହିଛନ୍ତି। ତେବେ ବର୍ତ୍ତମାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ବର୍ତ୍ତମାନ ରାଜ୍ୟ ରାଜନୀତିରେ ବି ହଟଚମଟ ଦେଖାଦେଲାଣି। ବିଜେଡି ଓ କଂଗ୍ରେସ ଉଭୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦାବି କରୁଛନ୍ତି। ଆଉ ବିଜେଡିର କହିବା ଯେ ବିଜେଡି ପକ୍ଷରୁ ଏ ଇସ୍ତଫା ଦାବି କରାଯାଉଛି ଯେ କିଭଳି ବହି ତ୍ରୁଟି ଆଉ ଯୋଉ ବହିରେ ମାଳ ମାଳ ଭୁଲ ପ୍ରସଙ୍ଗକୁ କେନ୍ଦ୍ର କରି ବର୍ତ୍ତମାନ ବିଜେଡି ବିଧାୟକ ପ୍ରଦୀପ ଦିଶାରୀ କହିଛନ୍ତି ଯେ ଓଡ଼ିଶାରେ ଯେହେତୁ ବହି ତ୍ରୁଟି ପ୍ରସଙ୍ଗ ଥିଲା, ପ୍ରସଙ୍ଗ କ'ଣ ମାଳ ମାଳ ବହିରେ ତ୍ରୁଟି ଦେଖାଦେଇଥିଲା, ସେଥିପାଇଁ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ସେପରି ପିସିସି ସଭାପତି ମଧ୍ୟ ଭକ୍ତ ଦାସ ଇସ୍ତଫା ଦାବି କରିଛନ୍ତି।
ଗଣତନ୍ତ୍ରକୁ ବେଖାତିର କରିକିରି ଯେକୌଣସି ଗୋଟେ ବିରୋଧୀ ଦଳ କିମ୍ବା ଜନସାଧାରଣ ଗୋଟେ ଅଭିଯୋଗ ଆଣୁଛନ୍ତି ସରକାର ବିରୋଧରେ କିମ୍ବା ମନ୍ତ୍ରୀ ବିରୋଧରେ, ଏତେ ବଡ଼ ବହି ଛପାରେ ଦୁର୍ନୀତି ଘଟିଲା, ତ୍ରୁଟି ହେଲା ଏବଂ ବାରମ୍ବାର ଓଡ଼ିଶାବାସୀ ଦାବି କରି ଆସୁଛନ୍ତି, କିନ୍ତୁ ବେଖାତିର ସେମାନେ। ଆମେ ମଧ୍ୟ ଆଜି ଦାବି କରୁଛୁ ଯେ କି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଅଛନ୍ତି, ତାଙ୍କର ଯଥାଶୀଘ୍ର ସେ ତାଙ୍କର ପଦବୀରେ ଇସ୍ତଫା ଦେବା କଥା।
ଆଉ ସେ ଗୁଲାମ ତିଆରି କରିବା, ଗାଈକୁ ଛେଳି ବୋଲି କହ ବୋଲିକିରି କହିବା, ଏଭଳିଆ ଶିକ୍ଷାକୁ ଆମ ପିଲାଙ୍କୁ ପଢ଼ାଇବା ଉଚିତ ନୁହଁ। ତେଣୁ ଓଡ଼ିଶାର ଓଡ଼ିଆ ଅସ୍ମିତା ପ୍ରତି ବହୁତ ଆଘାତ କରିଛନ୍ତି ଏ ସରକାର। ତେଣୁ ୟା ଇସ୍ୟୁ ଉପରେ ଆମେ ଦେଖୁଛୁ, ଯଦି 7 ଦିନ 10 ଦିନ ଭିତରେ ସରକାର କରିବନି, ଆମେ ବାଧ୍ୟ ହେଇକି ଓଡ଼ିଶା ବନ୍ଦ କରିଦେବୁ। ଏ ଭିତରେ ଘେରାଉ କାର୍ଯ୍ୟକ୍ରମ ହେବ, ସିରିୟସଲି ଘେରାଉ କରାଯିବ ମନ୍ତ୍ରୀଙ୍କର କ୍ୱାର୍ଟରକୁ।
ନୈତିକତାକୁ ନିଜ ମୁଣ୍ଡକୁ ନେଇକରି ସେ ଇସ୍ତଫା ଦେଇଛନ୍ତି। ବିଜୁ ଜନତା ଦଳର କେତେଜଣ ନୈତିକତାର ସହିତ ଇସ୍ତଫା ଦେଇଥିଲେ? ଜବରଦସ୍ତି ତାଙ୍କୁ ଇସ୍ତଫା କେତେବେଳେ କେତେବେଳେ କୁହାଯାଇଥିଲା ବଳି ପକାଇବା ପାଇଁ, ନବୀନ ବାବୁଙ୍କର ଛବି ତିଆରି କରିବା ପାଇଁ। ତେଣୁ ଏ କଥାର କହିବା ପୂର୍ବରୁ ଓଡ଼ିଆରେ ଯେଉଁ କଥା ଅଛି, ଗୋଦରିଲ ନିଜ ଗୋଡ଼କୁ ଅନା, ସେ କଥା ଉଭୟ ଦଳ ପାଇଁ ପ୍ରଯୁଜ୍ୟ।
ତେବେ ଶୁଣୁଥିଲେ ତିନି ଦଳ ପକ୍ଷରୁ ପ୍ରତିକ୍ରିୟା ଯେ କିଭଳି ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବା ପରେ ବର୍ତ୍ତମାନ ରାଜ୍ୟରେ ଗଣଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛି ବିଜେଡି ଓ କଂଗ୍ରେସ। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ବର୍ତ୍ତମାନ ଇଏ ଦେଖୁଛୁ ଯେ କେମିତି ରାଜ୍ୟ ରାଜନୀତିରେ ବର୍ତ୍ତମାନ ଇଏ ଦାବି ଜୋର ଧରିଲାଣି ଯେ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ବିଜେଡି କହୁଛି ଯେ ଆଗାମୀ ଦିନରେ ଓଡ଼ିଶା ବନ୍ଦ କରିବ, ଆଉ ସମାନ ତାଳରେ ସ୍ୱରରେ ତାଳ ଦେଇ କହୁଛନ୍ତି ପିସିସି ସଭାପତି ଯେ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦେବା ଉଚିତ ବୋଲି। କଣ ଏ ବାବଦରେ ଆପଣ ଅଧିକ କହିବେ?
ଦେଖନ୍ତୁ, ଗତକାଲି ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଏଠି ଯଦି କୁହାଯିବ ଯେ ବିଜେଡ଼ି ଏବଂ କଂଗ୍ରେସ ତାଙ୍କର ଜୋଶ ବଢ଼ିଛି। ଏହି କ୍ରମରେ ଯଦି ଆପଣ ଦେଖିବେ ଯେ ଉଭୟ ପିସିସି ସଭାପତି ଗତକାଲି ଗୋଟେ ବୟାନ ଜାରି କରିଥିଲେ ଏବଂ ଯେଉଁଥିରେ ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଯେହେତୁ ଗୋଟେ ତ୍ରୁଟି ରହିଛି, ପାଠ୍ୟପୁସ୍ତକରେ ଯେଉଁ ତ୍ରୁଟି ରହିଛି, ଇଏ ହେଉଛି ଅକ୍ଷମଣୀୟ ତ୍ରୁଟି, ତେଣୁ ଏ ନେଇକି ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଏହାର ନୈତିକ ଦାୟିତ୍ୱ ନିଅନ୍ତୁ। ଏବଂ ଏହି କ୍ରମରେ ଯଦି ଦେଖିବେ ଯେ ଆଜି ମଧ୍ୟ ଯେତେବେଳେ ପ୍ରତିକ୍ରିୟା ରଖିଛନ୍ତି, ଆଜି ମଧ୍ୟ ସମାନ କଥାକୁ ଦୋହରାଇଛନ୍ତି ଯେ ଗଣଶିକ୍ଷା ମନ୍ତ୍ରୀ, କାରଣ ସାରା ଓଡ଼ିଶାରେ ଗୋଟେ ମୁଭମେଣ୍ଟ ଚାଲିଛି ଏବଂ ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ପିଲାଙ୍କୁ ପଢ଼ିବାକୁ ଦେବା ଏବଂ ଯିଏ ତାର ଯାହାର ଯିଏ ଉତ୍ତରଦାୟିତ୍ୱ ଲିଭେଇବା କଥା ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସିଏ ସଠିକ୍ ଭାବରେ ତାଙ୍କର ଉତ୍ତରଦାୟିତ୍ୱକୁ ଲିଭେଇ ପାରିନାହାନ୍ତି ଏବଂ ଯେଉଁଥିପାଇଁ କି ଛାତ୍ରଛାତ୍ରୀଙ୍କଠୁ ନେଇକି ପ୍ରତ୍ୟେକଟି ଯେଉଁ ଅଭିଭାବକ ଏବଂ ପ୍ରତ୍ୟେକଟି ପରିବାରରେ ଏହି ତ୍ରୁଟିପୂର୍ଣ୍ଣ ବହିକୁ ନେଇକି ଗୋଟେ ଗଭୀର କ୍ଷୋଭ ପ୍ରକାଶ ପାଇଛି। ଆଉ ଯେଉଁଥିପାଇଁ କି ତାର ମୋରାଲ ଗ୍ରାଉଣ୍ଡରୁ ମନ୍ତ୍ରୀ ଇସ୍ତଫା ଦେବା କଥା। କାହିଁକି ଯେତେବେଳେ ପ୍ରିଣ୍ଟିଂ ପ୍ରେସ୍କୁ ଯିବା ପୂର୍ବରୁ ବିଭାଗୀୟ ମନ୍ତ୍ରୀ କାହିଁକି ସେ ବହିକୁ ଦେଖିଲେ ନାହିଁ ଏବଂ ଉପଯୁକ୍ତ ଭାବରେ କାହିଁକି ତର୍ଜମା କରାଗଲା ନାହିଁ? ଏବଂ ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ ଯେ ଏଇ ଯେଉଁ ସମାନ ପ୍ରସଙ୍ଗକୁ ନେଇକି ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ବିଭିନ୍ନ ଜିଲ୍ଲା ମୁଖ୍ୟାଳୟ ବା ବିଭିନ୍ନ ଯେଉଁ ସାଙ୍ଗଠନିକ ଜିଲ୍ଲା ରହିଛି ସବୁଠି ସେମାନେ ମଧ୍ୟ ହରତାଳ ପ୍ରତିବାଦ କରି ଆସୁଛନ୍ତି। ଏବଂ ଏହି କ୍ରମରେ ପିସିସି ସଭାପତି ଏ କଥା ମଧ୍ୟ ଚେତେଇ ଦେଇଛନ୍ତି, ଯଦି ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ନ ଦିଅନ୍ତି ତାହେଲେ ଓଡ଼ିଶା ବନ୍ଦ ଭଳି, ଯେଉଁ ଓଡ଼ିଶା ବନ୍ଦ ଭଳି ଡାକରା ଦିଆଯିବ ଏବଂ ସମଗ୍ର ଓଡ଼ିଶାକୁ ବନ୍ଦ କରିଦିଆଯିବ, ଏଭଳି ଏକ ଚେତାବନୀ ଦେଇଛନ୍ତି। ଯଦିଓ ବନ୍ଦ କରିବା ସପକ୍ଷରେ କଂଗ୍ରେସ ନାହିଁ, ଅର୍ଥାତ୍ ବନ୍ଦ କରିକି ଲୋକଙ୍କୁ ଭାରାକ୍ରାନ୍ତ କରିବା ପାଇଁକି ଦଳ ଚାହୁଁନାହିଁ, ତା ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏବଂ ଏ ନେଇକି ଯଦି ଆପଣ ଦେଖିବେ ଯେ ଭୁବନେଶ୍ୱର ଲୟର ପିଏମ୍ଜିରେ ମଧ୍ୟ ବିଭିନ୍ନ ସୋସାଇଟି ପକ୍ଷରୁ ଏ ନେଇକି ମଧ୍ୟ ଗୋଟେ ବିକ୍ଷୋଭ ପ୍ରତିବାଦ ଆରମ୍ଭ ହୋଇସାରିଛି। ଏବଂ ବିଜେଡ଼ି ଯେହେତୁ ପୂର୍ବ ଦାବି ରହିଥିଲା ଏବଂ ସେଇ ହିସାବରେ ସିଏ ମଧ୍ୟ ଯଦି ଆପଣ ଦେଖିବେ ଯେ ପୁରା ସମସ୍ତ ଜିଲ୍ଲା ମୁଖ୍ୟାଳୟଠୁ ନେଇକି ଯେଉଁ ତାର ସାଙ୍ଗଠନିକ ଜିଲ୍ଲା ଏବଂ ଭୁବନେଶ୍ୱର ପର୍ଯ୍ୟନ୍ତ ସବୁ ଜାଗାରେ ମଧ୍ୟ ଏ ନେଇକି ପ୍ରତିବାଦ କରାଯାଇଛି, କରିଆସୁଛି। ତେଣୁ ସିଏ ମଧ୍ୟ ତାର ସେଇ ଦାବିରେ ମଧ୍ୟ କାୟମ ରହିଛି। ଏସବୁ ଭିତରେ ବିଜେପି ମଧ୍ୟ ତାର ଯେଉଁ ଉପସଭାପତି ବିରଞ୍ଚି ତ୍ରିପାଠୀ ଯେଉଁ କଥା କହିଛନ୍ତି ଯେ ଉଭୟ ଦଳଙ୍କର ନୈତିକତା ନାହିଁ, କାରଣ ବିଜେଡ଼ି ସରକାର ସମୟରେ ହେଉନଥିଲା, କୌଣସି ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଉନଥିଲେ, କିମ୍ବା କଂଗ୍ରେସ ସମୟରେ କଥା ମଧ୍ୟ ସେ କହିଛନ୍ତି ଯେ କିଭଳି ଭାବରେ କଂଗ୍ରେସ ଶାସିତ ରାଜ୍ୟରେ ମଧ୍ୟ ବିଭିନ୍ନ ଜାଗାରେ ପେପର ଲିକ୍ ହେବାର ମଧ୍ୟ ଖବର ଆସିଛି। ତେଣୁ ଇଏ ଗୋଟେ ଯଦି କୁହାଯିବ ଯେ ଆରୋପ ପ୍ରତ୍ୟାରୋପ, ଅର୍ଥାତ୍ ଏ ଗୋଟେ ରାଜନୀତିରେ ଯେଉଁ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଥାଏ, ଏଇ ପ୍ରସଙ୍ଗରେ ମଧ୍ୟ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି। ଆଉ ଏବେ କଥା ଉଠୁଛି ଯେ ଏଇ ଯେଉଁ
ଓକେ ମହେଶ, ଇଏ କେବଳ ଆରୋପ ପ୍ରତ୍ୟାରୋପ ଭିତରେ ରହିବ ନା ଲାଗୁଛି ଆପଣଙ୍କୁ ଯେ ଇଏ ଦାବି ଜୋର ଧରିବ ଆଉ ପରବର୍ତ୍ତୀ ସମୟରେ ଇଏ ନିତ୍ୟାନନ୍ଦ ଗଣ୍ଡଙ୍କ ପାଇଁ ଅଡୁଆ ସୃଷ୍ଟି କରିବ?
ଦେଖନ୍ତୁ, ତା ପ୍ରକୃତ ପକ୍ଷେ ସମୟ କହିବ, କାରଣ ଅଡ଼ୁଆ ସ୍ଥିତି ସୃଷ୍ଟି କରିବା ଭଳି ସ୍ଥିତି ଯଦି ଦେଖାଯିବ ଯେ ବର୍ତ୍ତମାନ ସେଭଳି ସ୍ଥିତି ନାହିଁ, କିନ୍ତୁ ବିରୋଧୀ ଦଳଗୁଡ଼ିକ ସେମାନେ ଗୋଟେ ବର୍ତ୍ତମାନ ଆହ୍ୱାନ କରୁଛନ୍ତି, ଆହ୍ୱାନ ଦେଉଛନ୍ତି, କିନ୍ତୁ ଯଦି ଗ୍ରାଉଣ୍ଡରେ ଦେଖାଯିବ ଯେ ସେଭଳି ସ୍ଥିତି ନାହିଁ।
ହଁ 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 ହଁ
ଏହା ଭିତରେ ସରକାରଙ୍କ ମଧ୍ୟରେ ମଧ୍ୟ ସ୍ପଷ୍ଟୀକରଣ ଦିଆସରିଛି ଯେ ଅକ୍ଟୋବର ସୁଦ୍ଧା ଯେଉଁ ତ୍ରୁଟି ଶୂନ୍ୟ ବହି କିଭଳି ସଠିକ୍ ପାଠ୍ୟପୁସ୍ତକ ୱେବସାଇଟ୍ରେ ଅପଲୋଡ଼ କରାଯିବ ଏବଂ ସେ ନେଇକି ବର୍ତ୍ତମାନ ଯେଉଁଗୁଡ଼ିକ ବହି ଗୁଡ଼ିକ ଭୁଲ ରହିଛି ତାର ମଧ୍ୟ ସଂଶୋଧିତ ପୁସ୍ତିକା ସମସ୍ତ ସ୍କୁଲମାନଙ୍କୁ ପଠାଇ ଦିଆଯାଇଛି ଏବଂ ସେଇ ଆଧାରରେ ପାଠ ପଢ଼ିବା ପାଇଁ ମଧ୍ୟ କୁହାଯାଇଛି। ଏବଂ ୟାର ମଧ୍ୟ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ ଦେଇକି ଯିଏ ତାର ମୁଖ୍ୟ କାର୍ପଟଦାର ଯିଏ, ତାଙ୍କୁ ମଧ୍ୟ ସେ ଅଫିସରଙ୍କୁ ମଧ୍ୟ ମନୋଜ ପାଢ଼ୀଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ଅର୍ଥାତ୍ ସରକାର ଯଦି କୁହାଯିବ ଯେ ବିରୋଧୀ ଦଳଙ୍କ ଦାବିଠୁ ପାଦେ ଆଗରେ ରହିଛନ୍ତି ଏବଂ ଯେହେତୁ ଷଡ଼ଯନ୍ତ୍ର କଥା ମୁଖ୍ୟମନ୍ତ୍ରୀ କହିଥିଲେ, ତେଣୁ ଇଏ କ୍ରାଇମବ୍ରାଞ୍ଚ ତଦନ୍ତ ଦେଇଛନ୍ତି ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ କ୍ରାଇମବ୍ରାଞ୍ଚର ତଦନ୍ତ ଜାରି ରଖିଛି। ଏବଂ ଆରମ୍ଭରୁ ଯେତେବେଳେ ଖବରଟି ଆସିଥିଲା, ଉନ୍ନୟନ କମିଶନରଙ୍କ ନେତୃତ୍ୱରେ ଯେଉଁ କମିଟି ସରକାର ଗଠନ କରିଥିଲେ ଏବଂ କମିଟି ରିପୋର୍ଟରେ ସେମାନେ ଯେହେତୁ ଗୋଟେ ଏହାର ଷଡ଼ଯନ୍ତ୍ର କନସ୍ପିରେସି ଅଛି ଏବଂ ଏ କଥା ସ୍ପଷ୍ଟ ହେବା ପରେ କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏବଂ ତଦନ୍ତ ନିର୍ଦ୍ଦେଶରେ ଯେଉଁ ଚରମ ଅବହେଳା ପାଇଁକି ବା ଯେଉଁ ଗୋଟେ କୁହାଯାଏ ଯେ ଏଇ ଯେଉଁ ଏଇ ଅବହେଳା, ଯେଉଁ ଅବହେଳା କ୍ଷମଣୀୟ ନୁହଁ ବା ଅଜାଣତରେ ନୁହଁ ବା ଜାଣି ଜାଣିକି ଯେଉଁ ଭୁଲ କରାଯାଇଛି, ସେଇଥିପାଇଁକି ଯେଉଁ ତାର ଯିଏ ଦାୟିତ୍ୱରେ ଥିଲେ ମନୋଜ ପାଢ଼ୀ, ତାଙ୍କୁ କ୍ରାଇମବ୍ରାଞ୍ଚ ମଧ୍ୟରେ ଗିରଫ କରିସାରିଛି ଏବଂ ଏ ନେଇକି ମଧ୍ୟ ଅଧିକ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଯେ ଆହୁରି କେଉଁ ସ୍ତରରେ ଭୁଲ ରହିଲା ଏବଂ କେଉଁ ସ୍ତରରେ ଏହାର ସମାଧାନ ହେଇପାରିଥାନ୍ତା, ଯେଉଁଥିପାଇଁ କି ପିଲାମାନେ ସଠିକ୍ ପାଠ୍ୟପୁସ୍ତକ ପିଲାଙ୍କ ପାଖରେ ପହଞ୍ଚି ପାରିଥାନ୍ତା। ଏଥିରେ ଆଉ କିଏ କାର୍ପଟଦାର ରହିଛି ସେ ନେଇକି ମଧ୍ୟ।
ନିଶ୍ଚିତ ଭାବରେ ମହେଶ, ଯଦିଓ ବର୍ତ୍ତମାନ ପାଇଁ ଦାବି ରହିଛି, ତେବେ ଇଏ ଆରୋପ ପ୍ରତ୍ୟାରୋପରେ ରହୁଛି ନା ଇଏ ଦାବି ଜୋର ଧରୁଛି, ଇଏ ତ ସମୟ କହିବ, ତେଣୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ିଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ତେବେ କଂଗ୍ରେସ ଓ ବିଜେଡିକୁ କଡ଼ା କାଉଣ୍ଟର କଲା ବିଜେପି। ଗୋଦରିଲୋ ତୋ ଗଣକୁ ଅନା କହି ବିରୋଧୀଙ୍କୁ ଟାର୍ଗେଟ କଲେ। କଂଗ୍ରେସ ଏବେ ଲୋକଙ୍କ ସହ ନାହିଁ, ଆଉ ପୂର୍ବରୁ ରାଜ୍ୟରେ କଂଗ୍ରେସ ସରକାର ଥିଲା, ଆଉ ସେ ସମୟରେ ପ୍ରତିବର୍ଷ ପ୍ରଶ୍ନପତ୍ର ଲିକ୍ ହେଉଥିଲା ବୋଲି ଅଭିଯୋଗ କରିଛନ୍ତି। ତେବେ ଆସିବା ପରବର୍ତ୍ତୀ ଖବରକୁ, ଯେ ପାଣିପାଗ ସମ୍ପର୍କିତ ଖବରକୁ ଆସିବା ଆଉ ନଜର ପକାଇବା ଯେ ବର୍ତ୍ତମାନ ରାଜ୍ୟରେ ଅବପାତ ବର୍ତ୍ତମାନ ସୃଷ୍ଟି ହେବାକୁ ଯାଉଛି, ଅର୍ଥାତ୍ ପାଣିପାଗ ବର୍ତ୍ତମାନ ଘୂର୍ଣ୍ଣିବଳୟ, ଘୂର୍ଣ୍ଣିବଳୟ ପରେ ଲଘୁଚାପ ଆଉ ଲଘୁଚାପ ପରେ ବର୍ତ୍ତମାନ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଅବପାତ। ତେବେ 24 ଘଣ୍ଟାରେ ଗଭୀର ଅବପାତ ସମ୍ଭାବନା ରହିଛି ଆଉ ରାଜ୍ୟରେ 48 ଘଣ୍ଟା ପ୍ରବଳ ବର୍ଷିବ। ତେବେ ଆଗାମୀ 2 ଦିନ ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି ଆଉ ପ୍ରଭାବରେ ଓଡ଼ିଶାର ଉତ୍ତର ଓ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ହାଲୁକା ପବନ ବହିବାର ଆଶଙ୍କା ରହିଛି। ତେବେ ସାଧାରଣ ଲୋକ ଓ ମତ୍ସ୍ୟଜୀବୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଛତିଶଗଡ଼ ଓ ଓଡ଼ିଶାରେ ପ୍ରବଳ ବର୍ଷା ଫଳରେ ଭୂସ୍ଖଳନ, ଫ୍ଲାସ୍ ଫ୍ଲଡ୍ ନେଇ ସତର୍କ କରିଛି ପାଣିପାଗ ବିଭାଗ। ତେବେ ଓଡ଼ିଶାରେ ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ବୌଦ୍ଧ, ଭଦ୍ରକ, କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର ଓ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ତେବେ ସୋମବାର ମଧ୍ୟାହ୍ନ ଯାଏଁ ଏହି 27ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଫଳରେ ଆକସ୍ମିକ ବନ୍ୟା ସ୍ଥିତି ଉପୁଜିପାରେ। ତେବେ ତଳିଆ ଅଞ୍ଚଳରେ ହଠାତ୍ ପାଣି ପଶିବା ସହ ଛୋଟ ଛୋଟ ପୋଲ କ୍ଷତିଗ୍ରସ୍ତ ହୋଇପାରେ। ଆଉ ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଜାରି ହୋଇପାରେ। ତେବେ ଗତ 24 ଘଣ୍ଟାରେ ଭୁବନେଶ୍ୱରରେ ସର୍ବାଧିକ ବର୍ଷା ହୋଇପାରେ। ଆଉ ଆଜି ସକାଳ 8:30 ସୁଦ୍ଧା 77.9 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ବିରିଡ଼ିରେ 328 ମିଲିମିଟର ବର୍ଷା, ପୁରୀରେ 64.9 ମିଲିମିଟର ବର୍ଷା, ସମ୍ବଲପୁରରେ 275 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଖୋଲିଲା ବଲାଙ୍ଗୀରର ଲୋୟର ସୁକତେଲ ଡ୍ୟାମର ପ୍ରଥମ ଗେଟ୍। ଲଗାଣ ବର୍ଷା ଯୋଗୁଁ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇବା ପରେ ପ୍ରଶାସନ ପକ୍ଷରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଛି। ଡ୍ୟାମର ପ୍ରଥମ ଗେଟ୍ ଖୋଲାଯିବା ସହ ତଳମୁଣ୍ଡ ଅଞ୍ଚଳରେ ସତର୍କତା ଜାରି କରାଯାଇଛି। ତେବେ ନଦୀ କୂଳରେ ବସବାସ କରୁଥିବା ଲୋକମାନଙ୍କୁ ସଚେତନ ରହିବା ସହ ଅନାବଶ୍ୟକ ଭାବେ ନଦୀ ନିକଟକୁ ନ ଯିବାକୁ ପ୍ରଶାସନ ପରାମର୍ଶ ଦେଇଛି। ତେବେ ପରିସ୍ଥିତି ଉପରେ ଜିଲ୍ଲା ପ୍ରଶାସନ ଓ ଜଳସମ୍ପଦ ବିଭାଗ ନଜର ରଖିଥିବା ବେଳେ ଆବଶ୍ୟକ ପଡ଼ିଲେ ପରବର୍ତ୍ତୀ ସମୟରେ ଅନ୍ୟ ଗେଟ୍ ମଧ୍ୟ ଖୋଲାଯାଇପାରେ ବୋଲି ସୂଚନା ମିଳିଛି।
ଲୋକ ଅଟକିଥିଲେ।
ପ୍ରବଳ ବର୍ଷା ଯୋଗୁଁ ବଲାଙ୍ଗୀର ଲୋଇସିଙ୍ଗା ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ବ୍ଲକର ଉପରବାହାଲଠାରୁ ରେଙ୍ଗାଲିକୁ ଥିବା ପିଡବ୍ଲ୍ୟୁଡି ରାସ୍ତାର ଜାମଜୁରୀ ଗ୍ରାମ ନିକଟରେ ରାସ୍ତା ଉପରେ 2 ଫୁଟ ବନ୍ୟା ଜଳ ପ୍ରଭାବିତ ହେଉଥିବାର ଉପରବାହାଲ ରେଙ୍ଗାଲି ରାସ୍ତା ବିଚ୍ଛିନ୍ନ ହୋଇପଡ଼ିଛି। ଫଳରେ ରାସ୍ତାର ଉଭୟ ପଟରେ ଯାନବାହନ ଅଟକି ରହିଛି। ସେହିପରି ସରଗଡ଼ ଗ୍ରାମର ଗୋପାଳଜୀ ପଡ଼ାରେ ରହୁଥିବା 12 ଆଦିବାସୀ ପରିବାର ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ତେବେ ରାତିରୁ ଅନେକ ଘରୁ ବର୍ଷା ପାଣି ପ୍ରବେଶ କରିଛି। ଆଉ ସରଗଡ଼ରୁ ଉପରବାହାଲ ଗ୍ରାମକୁ ଥିବା ରାସ୍ତାରେ ଆବଶ୍ୟକ ପୋଲ ନଥିବାରୁ ବର୍ଷା ଜଳ ନିଷ୍କାସନ ହୋଇନପାରି ଘର ଭିତରକୁ ବନ୍ୟା ପାଣି ପଶିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେହିପରି ସାନ ଝାଙ୍କରିପଲ ଗ୍ରାମର 3ଟି ଘରକୁ ବନ୍ୟା ଜଳ ପଶିବା ବେଳେ 2 ଜଣଙ୍କର ଘର ଭାଙ୍ଗିଥିବା ଜଣାଯାଇଛି। ଆଗକୁ ବର୍ଷା ବଢ଼ିବାର ଆଶଙ୍କା ଥିବାରୁ ବନ୍ୟା ବିପନ୍ନଙ୍କୁ ତ୍ୱରିତ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନରେ ରଖିବାକୁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ସକାଶେ ସରଗାଡ଼ ସମିତି ସଭ୍ୟ ବୀରେନ୍ଦ୍ର ସାହୁ ଦାବି କରିଛନ୍ତି। ବର୍ଷା ପାଇଁ ସ୍କୁଲ ଛୁଟି ଘୋଷଣା। ଆଉ ଆସନ୍ତାକାଲି ଜଗତସିଂହପୁରରେ ସ୍କୁଲ ଛୁଟି ଘୋଷଣା ହୋଇଛି। ସମ୍ଭାବ୍ୟ ବର୍ଷା ପାଇଁ ସ୍କୁଲ ଛୁଟି ଘୋଷଣା କରିଛି ପ୍ରଶାସନ। ଆଉ ସ୍କୁଲ ଛୁଟି ନେଇ ଘୋଷଣା କରିଛନ୍ତି ଜିଲ୍ଲାପାଳ। ସମସ୍ତ ସରକାରୀ, ବେସରକାରୀ ଓ ଅଙ୍ଗନବାଡି ସ୍କୁଲ ଅଙ୍ଗନବାଡିକୁ ବର୍ତ୍ତମାନ ଛୁଟି ଘୋଷଣା କରାଯାଇଛି। କାହିଁକି ନା ବର୍ତ୍ତମାନ ଅବପାତ ସୃଷ୍ଟି ହୋଇସାରିଛି। ଅବପାତ ଗଭୀର ଅବପାତର ରୂପ ନେବ, ଯାହାଫଳରେ 48 ଘଣ୍ଟାରେ ପ୍ରବଳ ବର୍ଷିବ। ଆଉ ସାରା ରାଜ୍ୟରେ 27ଟି ଜିଲ୍ଲାକୁ ବର୍ତ୍ତମାନ ଆଲର୍ଟ ଜାରି କରାଯାଇଛି ଆଉ ଅନେକ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ତେଣୁ ଜଗତସିଂହପୁର ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଆଗୁଆ ନିଷ୍ପତ୍ତି ନିଆଯାଇଛି ଯେ ଯେହେତୁ ଅବପାତ ଜନିତ ବର୍ଷା ହେବାକୁ ଯାଉଛି, ଲଘୁଚାପ ଜନିତ ବର୍ଷା ହେବାକୁ ଯାଉଛି, ତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଇଛି। ତେବେ ପିଲାଙ୍କ ପାଇଁ ସବୁ ସରକାରୀ, ବେସରକାରୀ ଏବଂ ଅନୁଦାନ ପ୍ରାପ୍ତ ସ୍କୁଲ ଛୁଟି ଘୋଷଣା ହୋଇଛି। ଏଥିସହିତ ଅଙ୍ଗନବାଡିକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି। ଚୀନରେ ତାଣ୍ଡବ ରଚୁଛି ଶକ୍ତିଶାଳୀ ଟାଇଫୁନ୍ ନୌଲ। ଦକ୍ଷିଣ ଚୀନ ସହରରେ ଟାଇଫୁନ୍ର ଲ୍ୟାଣ୍ଡଫଲ୍ ହୋଇଛି ଆଉ ହୁଇଙ୍ଗଡଙ୍ଗ କାଉଣ୍ଟିର ହୁଇଝୌ ସହର ଛାରଖାର ହୋଇଯାଇଛି। ଭୋର 3ଟା 50 ମିନିଟ୍ ସମୟରେ ଟାଇଫୁନ୍ ଲ୍ୟାଣ୍ଡଫଲ୍ କରିଛି ଆଉ ଏହା ପରଠୁ ହୁଇଝୌ ସହରରେ ପ୍ରବଳ ବେଗରେ ବର୍ଷା ପବନ ଜାରି ରହିଛି। ତେବେ ସମୁଦ୍ରର ବିଶାଳ ଜୁଆର ଉଠିବା ଆରମ୍ଭ କରିଛି। ଘଣ୍ଟା ପ୍ରତି ପବନର ବେଗ 162 କିଲୋମିଟର ରେକର୍ଡ କରାଯାଇଛି। ତେବେ ଜୋରଦାର ପବନ ଫଳରେ ଉପୁଡ଼ି ପଡ଼ିଛି ବିଶାଳ ବଡ଼ ବଡ଼ ଗଛ। ତେବେ ଟାଇଫୁନ୍ ଲ୍ୟାଣ୍ଡଫଲ୍ ସମୟରେ ବ୍ୟାପକ ପରିମାଣର କ୍ଷତି ଘଟାଇଛି ଆଉ ବିଶେଷ କରି ଉପକୂଳ ଅଞ୍ଚଳରେ ବ୍ୟାପକ ପରିମାଣରେ ଭୂସ୍ଖଳନ ସହିତ ବଡ଼ ବଡ଼ ଜୁଆର ଆସିଥିବା ଦେଖିବାକୁ ମିଳିଛି। ତେବେ ଦକ୍ଷିଣ ଚୀନର ଅନେକ ସହରରେ ବନ୍ୟା ସ୍ଥିତି ସଙ୍କଟକୁ ଅଧିକ ବଢ଼ାଇ ଦେଲାଣି। ଟାଇଫୁନ୍ ଲ୍ୟାଣ୍ଡଫଲ୍ କରିବା ପରେ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଆଗକୁ ବଢ଼ିଛି।